ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଆସିଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କାନାଡାରେ ବିଚ୍ଛିନ୍ନତାବାଦୀ ତତ୍ତ୍ୱଙ୍କ ଦ୍ୱାରା ଚାଲିଥିବା ଭାରତ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦୀ ଆଲୋଚନା କରିବା ନିଜର ତୀବ୍ର ଅସନ୍ତୋଷ ଜଣାଇଥିଲେ। ଏଭଳି ତତ୍ତ୍ୱ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ କରୁଛନ୍ତି ଏବଂ ହିଂସାକୁ ଉସ୍କାଉଛନ୍ତି ବୋଲି ସ୍ପଷ୍ଟ ଭାବେ ମୋଦୀ କହିଥିଲେ। କାନାଡାରେ ବିଚ୍ଛିନ୍ନତାବାଦୀ ଭାରତୀୟ କୂଟନୀତିଜ୍ଞ ଏବଂ ସେମାନଙ୍କ କାର୍ଯ୍ୟକୁ କ୍ଷତି ପହଞ୍ଚାଉଛନ୍ତି। କାନାଡାରେ ବାସ କରୁଥିବା ଭାରତୀୟ ଲୋକମାନଙ୍କୁ ଧମକାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ଆହୁରି ମଧ୍ୟ କହିଥିଲେ ଯେ ଭାରତ କାନାଡା ସମ୍ପର୍କ ଗଣତାନ୍ତ୍ରିକ ମୂଲ୍ୟବୋଧ, ଦେଶର ଆଇନକୁ ସମ୍ମାନ ଏବଂ ଲୋକମାନଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ଉପରେ ପର୍ଯ୍ୟବସିତ। କାନାଡାରେ ଭାରତ ବିରୋଧୀ କାର୍ଯ୍ୟକଳାପ ଦୃଷ୍ଟିରୁ ପିଏମ୍ଓ ପକ୍ଷରୁ କୁହାଯାଇଛି। ଏଭଳି ବିଚ୍ଛିନ୍ନତାବାଦୀ ଶକ୍ତି, ସଂଗଠିତ ଅପରାଧୀ, ଡ୍ରଗ୍ ସିଣ୍ଡିକେଟ୍, ମାନବ ଚୋରାଚାଲାଣ ଗୋଷ୍ଠୀଙ୍କ ସହିତ ସମ୍ପର୍କରେ ରହିବା ଚିନ୍ତାର ବିଷୟ। ଏସବୁ ବିପଦର ମୁକାବିଲା କରିବା ଦୁଇ ଦେଶ ପାଇଁ ଅତ୍ୟନ୍ତ ଜରୁରୀ। ଭାରତର ଜି-20 ସଭାପତିତ୍ୱର ସଫଳତା ପାଇଁ ଟ୍ରୁଡୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖଲିସ୍ତାନ ବିଚ୍ଛିନ୍ନତାବାଦ ଏବଂ ବିଦେଶ ହସ୍ତକ୍ଷେପ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ପ୍ରଧାନମନ୍ତ୍ରୀ ଟ୍ରୁଡୁ କହିଥିଲେ, କାନାଡା ସର୍ବଦା ଶାନ୍ତିପୂର୍ଣ୍ଣ ପ୍ରତିବାଦ, ବାକ୍ ସ୍ୱାଧୀନତାକୁ ସମର୍ଥନ କରିବ, କିନ୍ତୁ ଅନ୍ୟ ପକ୍ଷରେ ଦେଶ ହିଂସା ଏବଂ ଘୃଣାକୁ ମଧ୍ୟ ରୋକିବ। ଗୋଟିଏ ଗୋଷ୍ଠୀର କିଛି ଲୋକଙ୍କ ଦ୍ୱାରା ସୃଷ୍ଟି ସମସ୍ୟା ସମଗ୍ର ଗୋଷ୍ଠୀ କିମ୍ବା କାନାଡାକୁ ପ୍ରତିନିଧିତ୍ୱ କରେ ନାହିଁ ବୋଲି ଟ୍ରୁଡୁ କହିଥିଲେ। Bureau report, News 13 Odisha.